ମାନେ, ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ASMC ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର 17 ନମ୍ବର ଯେଉଁ ବିଟ୍ ଗୁଡ଼ାକ ଥିଲା ଦ୍ୱିଘାତ ସମୀକରଣର, ତାର ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ତ ଦେଖିବା ତାହେଲେ ଭି ବିଟ୍ 3। ତ ସେଥିରେ କ'ଣ ପ୍ରଶ୍ନ ଅଛି ଦେଖ, x to the power minus 4 minus 5x to the power minus 2 plus 4 equal to 0। ତ ଏଇ ସମୀକରଣଟାକୁ ଆମକୁ ସମାଧାନ କରିବାର ଅଛି। ତ ଏଇଟା ମାଇନସ୍ ଘାତରେ ଅଛି ଏବଂ ଚତୁର୍ଥ ଘାତରେ ରହିଛି। ତ ଦେଖ, ଏଠି ଆମେ କ'ଣ କରିବା? ଆମେ x to the power minus 2କୁ ଆମେ ଗୋଟେ ଧରିବା, ସେଠି ୟାକୁ ଗୋଟେ ବୀଜ ମାଧ୍ୟମରେ ଧରିବା। କାହିଁକି କୁହ? X to the power ଯେଉଁ ମାଇନସ୍ 4 ଅଛି, ତ ସେଇଟା x to the power minus 2ର whole square ଲେଖି ହେବ। ତେଣୁ x to the power ଏଠି ମାଇନସ୍ 2 ଅଛି। ତେଣୁ ଏଇଟାକୁ ଯଦି ଧରିପାରିବା, x to the power minus 2କୁ ଯଦି କୌଣସି ବୀଜରେ ଆମେ କନଭର୍ଟ କରିବା, ତାହେଲେ x to the power minus 4ଟା automatically ତାର ସେଇ x to the power minus 2ର whole square ରୂପ ରହୁଛି। ତେଣୁ ଆମେ x to the power minus 2କୁ ଯଦି ଗୋଟେ ବୀଜ ମାଧ୍ୟମରେ ପ୍ରକାଶ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମର ସରଳୀକୃତ ସମୀକରଣକୁ ଆସିଯିବ। ତ ଚାଲ ତାହେଲେ ବର୍ତ୍ତମାନ ଆମେ ସେଇ କାମଟି ଏଠି କରିବା। ତ ଏଠି x to the power minus 2 whole to the power ହେଉଛି 2 minus 5 x to the power minus 2 plus ହେଉଛି 4 equal to ଆସିଲା 0। ଦେଖ, ବର୍ତ୍ତମାନ x to the power minus 2 x to the power minus 2 ରୂପକୁ ଆସିଗଲା। ତେଣୁ ଆମେ କହିଥିଲୁ x to the power minus 2 କୁ ଆମେ x to the power minus 4 ରେ ଆମେ ୟୁଜ୍ କରିପାରିବା। ତ ସେଟା ଆମର ସେଠି ହେଇଗଲା ୟୁଜ୍। ତ ଏଇଠି ଲେଟ୍ କରିବା, let x to the power minus 2 equal to y ଧର ଆମେ ନେଲେ। ତ y ନେଲେ କ'ଣ ଆସିବ? ବର୍ତ୍ତମାନ ପ୍ରଦତ୍ତ ସମୀକରଣଟି କ'ଣ ଆସିବ? ଆମର ଆସିବ ତମର y ର ସ୍କୋୟାର ମାଇନସ୍ ହେଉଛି 5y plus ହେଉଛି 4 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଏଇ ସମୀକରଣଟା ଆମର ଏଇ ରୂପକୁ ଚାଲି ଆସିଲା। ତମେ ଦେଖ, ଏଇଟା ତ ପ୍ରଶ୍ନ ଥିଲା, ତାର ସମାଧାନ ସେଇ ପ୍ରଶ୍ନଟା ଆଉ ଥରେ ଲେଖିନି ପିଲାମାନେ। ତ ସେଇଠୁ ବର୍ତ୍ତମାନ ଡାଇରେକ୍ଟ ମୁଁ ଏଇଟାକୁ ଭାଙ୍ଗି ଦେଇଛି। ତ ବର୍ତ୍ତମାନ ଏଇଟାକୁ ସମାଧାନ କରିବା। ତ ଦ୍ୱିଘାତ ସମୀକରଣରେ କରିହବ, ନଚେତ ଆମେ ଉତ୍ପାଦକୀକରଣ କରିପାରିବା। ତ ଆମେ ଉତ୍ପାଦକୀକରଣ ହିଁ କରିଦେବା। ତ y ର ସ୍କୋୟାର ମାଇନସ୍ ହେଉଛି 4y minus ହେଉଛି y plus ହେଉଛି 4 ଇକ୍ୱାଲ ଆସିଲା 0। ତ ଦେଖ, ଏଠି ମାଇନସ୍ 4y minus 4y ଏବଂ ମାଇନସ୍ y ଆମର ଆସିବ କେତେ? ମାଇନସ୍ 5y ଆସିବ। ତ ଗୁଣନ ହେଇଗଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯୋଉଟା କି ପଜିଟିଭ 4y square ଆସିବ। ତ ଏଠି ମଧ୍ୟ ମାଇନସ୍ ମାଇନସ୍ ଗୁଣ ହେଇକି ପଜିଟିଭ ଆସିଯାଉଛି। ତ 4y into y ହେଲେ 4y square ଆସିଯିବ। ତ ବର୍ତ୍ତମାନ ତାହେଲେ ଏଠି ଆମେ ତାକୁ ସମାଧାନ କଲେ y ଗୋଟେ କମନ ଯିବ। ତ y minus 4 minus 1 ନେଲେ ଆମର ଏଠି ଆସିବ 1 minus 4 equal ଆସିଲା 0। ତ that implies ଆସିବ କେତେ ନା y minus 4 into ହେଲା y minus 1 equal ଆସିଲା 0। ତ ଏଇଠି ଅତଏବ ଆମର y minus 4 equal to 0 କିମ୍ବା ଆମର y minus 1 equal to 0। ଏଇଟା 0 ହେଇପାରେ, ନଚେତ ଏଇଟା 0 ହେଇପାରେ। ତ that implies ଏଇଠି ଆମେ y equal to କେତେ ପାଇବା? Y equal to 4 ପାଇବା। କିମ୍ବାରେ ସେମିତି ଆମର କରିପାରିବା। ଦେଖ, y equal to କେତେ ଆସିବ ନା 1 ଆସିବ। ତେଣୁ y ର ଏଇ ମୂଲ୍ୟଟାକୁ ଆମେ ବର୍ତ୍ତମାନ ଏଇଠି କ'ଣ ଆମେ ୟୁଜ୍ କରିଦେବା। ତାହେଲେ x to the minus 2 ହିଁ ହେଉଛି y। ତେଣୁ y equal to 4 ମାନେ y ବଦଳରେ ଆମେ କ'ଣ ପକେଇଦେବା ଏଠି? X to the power minus 2 equal to ଆସିବ 4। ଏଟା ବି ସେମିତି ପକେଇ ହେବ ପିଲାମାନେ। ଦେଖ, ଏଟା ବି ମୁଁ ଏଠି କରିଦଉଛି କିମ୍ବାରେ। ତ y କହିଲେ x to the power minus 2 equal to ଆସିଲା 1। ତ that implies ବର୍ତ୍ତମାନ ଏଠି କେତେ ଆସିବ? X to the power minus 2 equal to 4 ଟାକୁ ଆମେ 2 ର ଦ୍ୱିତୀୟ ଘାତ ଲେଖିପାରିବା। ନଚେତ ଏଇଟା ଆମେ ଏମିତି ଲେଖିବାନି। ତ ବର୍ତ୍ତମାନ ୟାକୁ କନଭର୍ଟ କରିଦେବା, ସରି। ତ ବର୍ତ୍ତମାନ ୟାକୁ କନଭର୍ଟ କରିଦେଲେ କ'ଣ ଆସିବ? 1 ବାଇ x square ଆସିବ। କାହିଁକି ନା a to the power minus n ଆସିଲେ 1 by a to the power positive n equal to ଆସିଲା 4। ତ that implies ଆସିବ କେତେ? 4x square equal to ଆସିଲା 1। ତ x square equal to ଆସିବ କେତେ? 1 by 4। ତ that implies x equal to କେତେ ଆସିବ? 1 by 4 ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ plus minus 2, sorry, 1 by 2। ଏତିକି ଆସିଲା ଏଠି ଗୋଟେ x ର ଭ୍ୟାଲୁ। କିମ୍ବାରେ ଏଇଠି ପକେଇଲେ ମଧ୍ୟ ତାର ଭ୍ୟାଲୁଟା ଆମେ ପାଇପାରିବା। ଦେଖ, ତ ଏଠି ଆସିବ x to the power minus 2। ତାକୁ ଏଇଟାକୁ ମଧ୍ୟ ଆମେ ଏଇଟାକୁ କନଭର୍ଟ କରିଦେବା କ'ଣ? 1 by x square equal to ଆସିଲା 1। ତ that implies x square equal to ଆସିଲା 1। That implies x equal to ଆସିବ 1 ର ରୁଟ୍ ଓଭର, ଅର୍ଥାତ୍ ପ୍ଲସ୍ ମାଇନସ୍ ଆସିବ। ଏଠି ମଧ୍ୟ ଆମେ ପ୍ଲସ୍ ମାଇନସ୍ ଲେଖିଦେବା। ତ ଆସିବ କେତେ ନା ପ୍ଲସ୍ ମାଇନସ୍ 1। ତେଣୁ ଅତଏବ ଆମେ ସମାଧାନ କେତେ ପାଇଲେ? ଆମର ସମାଧାନ ଆସିଗଲା କେତେ ନା ଏଠି ଆମେ ଲେଖିବା ପ୍ଲସ୍ ମାଇନସ୍ 1/2 ଏବଂ ପ୍ଲସ୍ ମାଇନସ୍ 1 ଏଇଟା ଆସିବ। ନଚେତ ୟାକୁ ଯଦି ତମେ ଲେଖିବ, ତା ମାନେ ବୁଝିବ ପିଲାମାନେ କ'ଣ, ଏଠି 1/2 ପ୍ଲସ୍ ମାଇନସ୍ ଅଛି ମାନେ ପଜିଟିଭ 1/2 ଆସିବ ଏବଂ ନେଗେଟିଭ ମାନେ 1/2 ମାଇନସ୍ରେ ବି ଆସିବ। ଦୁଇଟା ଅଛି, ତାହେଲେ ପ୍ଲସ୍ ମାଇନସ୍ ମାନେ ପ୍ଲସ୍ 1/2 ମାଇନସ୍ 1/2 ହେଇପାରିବ। ଏବଂ ଏଠି ପ୍ଲସ୍ 1 ଅର୍ଥାତ୍ ଖାଲି 1 ଲେଖିଲେ ଚଳିବ ଏବଂ ମାଇନସ୍ 1 ମଧ୍ୟ ଆସିପାରେ। ତମେ ଏଇଟା ଆନ୍ସର ଲେଖିବା ଯାହା, ଏଇଟା ଲେଖିବା ମଧ୍ୟ ତାହା, ବା ଏଇଟା ବି ଲେଖି ହେବ। ତ ଇଏ ଥିଲା ପିଲାମାନେ ଆମର ଭି ବିଟ୍ 3, ଯେଉଁଟାକି ତମମାନଙ୍କର ସମାଧାନ ଏବେ ହେଇସାରିଛି। ତ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ IX ପ୍ରଶ୍ନଟିକୁ ଯିବା ପିଲାମାନେ। ତ IX ରେ କ'ଣ ଅଛି ଦେଖ, 2 into x square plus 1 by x square minus 3 into x plus 1 by x minus 1 equal to 0। ତ ଏଇଟା ଅଛି ଆମର କ'ଣ IX ରେ। ତ ଏଥିରେ ଦେଖିବା ପିଲାମାନେ କ'ଣ ଅଛି ଦେଖ, ଏଠି ଯୋଉ ତମର ଏଠି x plus 1 by x ଅଛି, ମାନେ a plus b ରୂପରେ ଅଛି। ତ ସେଇଟାକୁ ୟୁଜ କରିକି ଆମେ ଏଇଟା a square plus b square, ୟାର ସ୍କୋୟାର କଲେ କ'ଣ ହବ? ୟାର ସ୍କୋୟାର କଲେ ଆମର x ର ସ୍କୋୟାର ଆସିବ, ପ୍ଲସ୍ ୟାର ସ୍କୋୟାର କଲେ 1 ସ୍କୋୟାର 1 ଆସିବ, x ର ସ୍କୋୟାର କହିଲେ x square. ତାହେଲେ ଏଇଟା a plus b ଏଠି ଅଛି, ଏଠି a square ତାର ସେଇ a ର ସ୍କୋୟାର ରୂପ ପ୍ଲସ୍ ଏ b ଟାର ସ୍କୋୟାର ରୂପ ରହିଛି। ତାହେଲେ ଆମେ a plus b କୁ ୟୁଜ କରି a square plus b square ର ସୂତ୍ରଟିକୁ ଏଠିକୁ ଆଣିବା। ତାହେଲେ ଏଇଟା କ'ଣ ଅଛି ଆମର ସୂତ୍ରରେ ଦେଖ, ଆମେ x plus ଯଦି 1 by x ର ହୋଲ ସ୍କୋୟାର ପକେଇବା, ମାଇନସ୍ ଯଦି ଆମେ ଲେଖିବା 2ab, 2 into x into 1 by x, ତାହେଲେ ଦେଖ ଏଇଟା ସୂତ୍ର ଆମର a square plus b square ନା ନାହିଁ କୁହ? ଏଠି a square plus b square plus 2ab ଯୋଉ ଆସିବ, ମାଇନସ୍ 2ab ତାକୁ କ୍ୟାନସେଲ କରିଦବ। ତାହେଲେ ପ୍ଲସ୍ 2ab ଟାକୁ ମାଇନସ୍ 2ab cancel କରିଦବ, ଯୋଉଟା କି a square plus b square ମାନେ ଏଇଟା ଆସିବ। ତ ନିଶ୍ଚିତ ଭାବରେ ତାହେଲେ ଆମେ a square plus b square ଯୋଉ ଅଛି ଏଠି, ତା ବଦଳରେ ଆମେ ଏତକ ପକେଇ ପାରିବା। ତ ଚାଲ ତାହେଲେ ଏଇଟାକୁ ଆମେ ସମାଧାନ କରିବା। ତେଣୁ 2 ଇଣ୍ଟୁ ଏଟାକୁ ପିଲାମାନେ ଡାଇରେକ୍ଟ ଏଇଟା ଲେଖି ହବ। ତ ତମେ ଯଦି ଚାହିଁବ ତାହେଲେ ମୁଁ ବର୍ତ୍ତମାନ ଏଇଟା ବୁଝେଇଦେଲି ଏଠି, ତ ଏଠି ତମେ ଡାଇରେକ୍ଟ ପକେଇ ଦେଇପାରିବ। କ'ଣ ଆସିବ ଦେଖ, 2 ଇଣ୍ଟୁ ସେଟା x plus 1 by x ର ଏଠି ହୋଲ୍ ସ୍କୋୟାର ମାଇନସ୍ ହବ 2ab କହିଲେ 2 into x, 2 into x into ହେଲା 1 by x। ଏଇଟା ଆସିଲା। ଦେଖ, ଏଇଟା ପ୍ରକୃତରେ ୟାର a square କହିଲେ ଏତିକି ଆସିବ, b square କହିଲେ ଏତିକି ଆସିବ ଏବଂ ପ୍ଲସ୍ 2ab ଟା ଏଠି ମାଇନସ୍ 2ab ସାଙ୍ଗରେ କ୍ୟାନସେଲ ହେଇଯିବ। ତାମାନେ ଏଇ ଯୋଉ ସୂତ୍ରଟା ପଡ଼ିଛି ସେଟା a square plus b square ସୂତ୍ରଟା ପଡ଼ିଛି। ତ ନିଶ୍ଚିତ ଭାବରେ ଦେଖେଇ ଦେଇଛି ମୁଁ ସେଠି। ତ ବର୍ତ୍ତମାନ ଦେଖ, ଏତକ ଆସିଲା ପରେ ମାଇନସ୍ ହବ 3 into x plus 1 by x minus ହେଉଛି 1 ଇକ୍ୱାଲ ଟୁ ଆସିଲା 0। ତ ଏଇଟାକୁ ମୁଁ ଲିଭେଇ ଦଉଛି ଏବେ ପିଲାମାନେ ଏଇଟା। ତ ଦେଖ, ବର୍ତ୍ତମାନ ଏତିକି ଜିନିଷ ଆସିଲା। ଏତିକି ଫର୍ମୁଲା ପକେଇଲା ପରେ ଦେଖ, x plus 1 by x ଏଠି ବି ରହିଛି, ଏଠି ବି ରହିଛି। ତ ନିଶ୍ଚିତ ଭାବରେ ଏଇଟା ଆମକୁ ସରଳ କରିବାରେ ସାହାଯ୍ୟ କରିବ। ତ 2 ଇଣ୍ଟୁ ଏଇଟାକୁ ଆମେ ଲେଖିବା କେତେ ଦେଖ, ଏଠି ଲେଖିବା x plus 1 by x ର ହୋଲ୍ ସ୍କୋୟାର ମାଇନସ୍, ଏଇଟା ଦେଖ x x cancel ଆସିଗଲେ ଆମର ମାଇନସ୍ 2 ଆସିବ, ଏତିକ ଜିନିଷ ଆସିବ। ତ ଏତକ ଆସିଲା। ଏଠି ମାଇନସ୍ ଆମର 3 into x plus 1 by x minus 1 equal to ଆସିଲା 0। ତ ବର୍ତ୍ତମାନ ଏଠି କ'ଣ କରିବା ଦେଖ, ଏବେ ଆମେ ୟାକୁ ଗୁଣନ କରିଦେବା। ଯେ 2 ଇଣ୍ଟୁ ଏଇ ଜିନିଷଟା ଅଛି ତାକୁ ଆମେ ଗୁଣନ କରିଦେବା। ବର୍ତ୍ତମାନ 2 into x plus 1 by x ର ହୋଲ୍ ସ୍କୋୟାର ମାଇନସ୍ ହେଲା 4 ମାଇନସ୍ ହେଲା 3 ଇଣ୍ଟୁ ହେଲା x plus 1 by x minus ହେଉଛି 1 ଇକ୍ୱାଲ ଟୁ ଆସିଲା 0। ତ ଦେଖ ପିଲାମାନେ, ବର୍ତ୍ତମାନ x plus 1 by x, x plus 1 by x ୟାକୁ ଆମେ କ'ଣ କରିବା, ଆମର ଲେଟ୍ କରିଦେବା। Let x plus 1 by x equal to ଧରାଯାଉ ୟାକୁ ଆମେ p ନେଇଯିବା। ତ p ନେଲେ ଏଇ ପ୍ରଶ୍ନଟି କ'ଣ ଆସିବ ଦେଖ, ତାହେଲେ 2p square ଆସିବ, ମାଇନସ୍ ହେଲା 4ଟାକୁ ଆମେ ଏଠି କରିପାରିବା, ସେପଟେ ନେଇଯିବା। ତ ମାଇନସ୍ ହେଉଛି, ହଉ ଦେଖ, ତାହେଲେ ମାଇନସ୍ 4 ମାଇନସ୍ 3 ଇଣ୍ଟୁ ଏଇଟା p କରିଦେଇପାରିବା, ମାଇନସ୍ ହେଉଛି 1 ଇକ୍ୱାଲ ଆସିଲା 0। ତ ଦେଖ ପିଲାମାନେ, ଏଠି ଆମେ 2p square minus 3 into p ଟା କ'ଣ ହବ, ମାଇନସ୍ 3p ଏପଟକୁ ନେଇ ଆସିଲି, ଏଇଟାକୁ ଏପଟକୁ ନେଇ ଆସିଲି ଏବଂ ମାଇନସ୍ 4 ଏବଂ ମାଇନସ୍ 1 ଟା ଆମର ଆସିବ ମାଇନସ୍ 5। ସରଳ କରିଦେଲି ପିଲାମାନେ ଦେଖ। ତ ଏଇ ଜିନିଷଟା ଆସିଲା ଆମର ବର୍ତ୍ତମାନ ଆମର ସମୀକରଣ ମାଧ୍ୟମକୁ, ଦ୍ୱିଘାତ ସମୀକରଣ ମାଧ୍ୟମକୁ ଆସିଲା। ତ ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ତ ଉତ୍ପାଦକୀକରଣ କରିଦେବା। ଏଠି 2p square minus ହବ 5p plus ହେଉଛି 2p -5 equal to 0। ତ ଏଇଟା ଆମେ ଭାଙ୍ଗିଲୁ, -5p plus 2p, ଏ ଦୁଇଟାକୁ ମିଶେଇ ଦେଲେ -3p ଆସୁଛି। ଗୁଣନ ହେଲେ କେତେ ଆସୁଛି ଦେଖ, ଏଠି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 5 ଦୁଣେ 10 ପି ସ୍କୋୟାର, ମାନେ -10 ପି ସ୍କୋୟାର ଆସୁଛି। ତ ଏଥିରେ ମଧ୍ୟ ଏଇ ଦୁଇଟାକୁ ଗୁଣନ କଲେ ମଧ୍ୟ ପ୍ଲସ୍ ମାଇନସ୍ରେ ମାଇନସ୍ ଆସିବ, 5 ଦୁଣେ 10 ପି ସ୍କୋୟାର ଆସିବ। ତ ନିଶ୍ଚିତ ଭାବରେ ଭଙ୍ଗା କାର୍ଯ୍ୟଟି ଠିକ୍ ଅଛି। ତ ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ତ ଏଥିରେ ଆମର କେବଳ ଗୋଟେ ପି ହିଁ ଯିବ କମନ୍। ତ ପି ଗଲେ ଏଠି ଆସିବ 2p minus ହେଲା 5 ପ୍ଲସ୍ ବର୍ତ୍ତମାନ ଏଠି 1 ଗୋଟେ କମନ୍ ଯିବ, 2p minus ହେଉଛି 5 ଇକ୍ୱାଲ୍ ଆସିଲା 0। ତ that implies ଆସିବ କେତେ ନା 2p minus 5 into ହେଲା p plus ହେଉଛି 1 ଇକ୍ୱାଲ୍ ଆସିଲା 0। ତ ଅତଏବ ଆମେ ଲେଖିବା କ'ଣ? 2p minus ହେଉଛି 5 ଇକ୍ୱାଲ୍ ଟୁ 0 କିମ୍ବା p plus 1 equal ଆସିବ 0। ତ ଏଠି ଆମେ p ର ଭ୍ୟାଲୁ କାଢ଼ିଲେ କେତେ ବାହାରିବ? 2p equal to ଆସିବ 5। ତ that implies p equal to ଆସିବ କେତେ ନା 5 ବାଇ 2। ଏଇଟା ଗୋଟେ p ର ଭ୍ୟାଲୁ ଆସିଲା। କିମ୍ବାରେ ମଧ୍ୟ ସେମିତି p ର ଭ୍ୟାଲୁ ଆମେ କାଢ଼ିବା, କିମ୍ବା p equal to କେତେ ଆସିବ? -1। ତ p ର ମୂଲ୍ୟ ଗୁଡ଼ାକ ବର୍ତ୍ତମାନ ଆମେ ପାଇଲୁ। ତ ବର୍ତ୍ତମାନ ଆମେ ଯୋଉ ଲେଟ୍ କରିଛୁ p, ବର୍ତ୍ତମାନ ସେଇଠି ପକେଇବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ p ର ପ୍ରଥମ ମୂଲ୍ୟ ମାନେ 5 ବାଇ 2 କୁ ନେଇକି ଆମେ ମେନ୍ ଯୋଉ ବୀଜଟି ଅଛି x ମାଧ୍ୟମକୁ ନେଇ ନେବା। ତ ଅତଏବ ଆମର ଆସିଲା କେତେ? P equal to ଆସିଲା କେତେ? 5 ବାଇ 2 ପ୍ରଥମ ମାନଟା। ତ 5 ବାଇ 2 କୁ ଆମେ ୟୁଜ କରିବା p ଜାଗାରେ। ତ p ର ଭ୍ୟାଲୁଟା ଆମେ ଲେଖିଦେବା କ'ଣ? X plus 1 by x equal to ହେଲା 5 ବାଇ 2। ତ that implies ଏଠି କରିବା କ'ଣ? ତ ଲସାଗୁ ନେଇକି କାମ କଲେ x ରହିବ ଲସାଗୁ, x square plus ହେଉଛି 1 ଇକ୍ୱାଲ ଟୁ ହେଲା 5 ବାଇ 2। ତ that implies ଏଠି କାମ କଲେ କ'ଣ হবে ଦେଖ, ବଜ୍ର ଗୁଣନ କରିଦେବା। ତାହେଲେ 2p square, sorry, 2x square plus ହେଉଛି 2 ଇକ୍ୱାଲ ଟୁ 5x। ତ that implies ଏଠି ହେବ 2x square, ଏଇଟା ଆସିବ ଏପଟକୁ ହେଲେ -5x ଆସିବ ଏବଂ ପ୍ଲସ୍ 2 ତାର ରହିଛି, ଇକ୍ୱାଲ ଆସିଲା 0। ତ ଏଇଟା ମଧ୍ୟ ଗୋଟେ ଦ୍ୱିଘାତ ସମୀକରଣ ରୂପକୁ ଆସିଲା। ତ ବର୍ତ୍ତମାନ ଏଇଟାକୁ ସମାଧାନ କଲେ ଆମର ମୂଳ x ର ମୂଲ୍ୟ ମିଳିଯିବ। ତ ବର୍ତ୍ତମାନ ଚାଲ ତାହେଲେ ୟାକୁ ଉତ୍ପାଦକୀକରଣ କରିଦେବା, ନଚେତ ଦ୍ୱିଘାତ ସମୀକରଣ ବି ତମେ ପକେଇ ପାରିବ। ତ ବର୍ତ୍ତମାନ ଆସିବ 2x square minus ହେବ 4x minus ହେଉଛି x plus ହେଉଛି 2 ଇକ୍ୱାଲ ଆସିଲା 0। ଦେଖ, ମଝିରେ ଯେଉଁ ପଦଟା 5x minus ଥିଲା, ତ ତାକୁ ମାଇନସ୍ 4x minus x କଲେ ବର୍ତ୍ତମାନ ମାଇନସ୍ 5x ଆସୁଛି। ଗୁଣନ କଲେ 2 ଦୁଣେ 4, x square ଯେଉଁ ପଜିଟିଭ ଆସୁଥିଲା, ମାଇନସ୍ ମାଇନସ୍ ଗୁଣନ ହେଲେ ପଜିଟିଭ ଆସିଯିବ ଏବଂ 4x square ମଧ୍ୟ ଆସିଯିବ। ତ ବର୍ତ୍ତମାନ କମନ ନେଲେ କେତେ ହେବ ଦେଖିବା। 2x ଗୋଟେ କମନ ଯିବ, ତାହେଲେ x minus ହେଉଛି 2। ତ x minus 2 ଆସିଲା। ଏଠି ମଧ୍ୟ ମାଇନସ୍ 1 ଗୋଟେ କମନ ନେବା, ତାହେଲେ x minus 2 equal ଆସିବ 0। ତ that implies x minus 2 into ଆସିବ କେତେ ନା 2x minus 1 equal ଆସିଲା 0। ତ ଅତଏବ ଆମେ ଲେଖିବା କ'ଣ? X minus 2 equal to 0 କିମ୍ବା ତମର 2x minus 1 equal to 0। ତ ଏଇଠି ତାହେଲେ x equal to କେତେ ବାହାରିବ? 2। ଏଇଟା ଗୋଟେ ମୂଲ୍ୟ ବାହାରିଲା। କିମ୍ବାରେ ସେମିତି ଆଉ ଗୋଟେ ବାହାରିବ, କିମ୍ବା 2x equal to କେତେ ବାହାରିବ ଦେଖ, ଏଇଟା ସେପଟେ ଗଲେ 1 ଆସିବ। ତ that implies x equal to ଆସିବ କେତେ ନା 1 ବାଇ 2। ତ ଏଇଠି ଆମେ p ର ଗୋଟିଏ ମୂଲ୍ୟ ନେଲାରୁ ଆମର କ'ଣ ଆସିଲା ନା ଆମର ଦୁଇଟି ମୂଲ୍ୟ ସମ୍ଭବ ହେଲା। ତ ଦେଖିବା p ର ଅନ୍ୟ ମୂଲ୍ୟଟି। ତାହେଲେ ଅତଏବ p equal to ଯଦି -1 ହୁଏ, -1 ହେଲେ ତମର କ'ଣ ହବ ଦେଖିବା। ତ ପିଲାମାନେ, ଏଇଠି ଆମେ p ର ମୂଲ୍ୟଟା -1 ନେଲେ ୟାର ବାସ୍ତବ ମୂଳ ବାହାରିବା ସମ୍ଭବ ହେବ ନାହିଁ। ତେଣୁ ଏଇ ମୂଲ୍ୟଟା ଆମେ ନେଲେ ଆମର ବାସ୍ତବ ମୂଳ x ର ମୂଲ୍ୟ ବାସ୍ତବ ସଂଖ୍ୟାରେ ବାହାରିବ ନାହିଁ। ତେଣୁ ଏଇ ମୂଲ୍ୟଟା ଆମେ p ର ନେଇକି ତାର ମୂଲ୍ୟ ବାହାର କରିପାରିବା ନାହିଁ। ତେଣୁ ଆମର କେବଳ ଦୁଇଟି x ର ଭ୍ୟାଲୁ 2 ହେଇପାରିବ ଏବଂ 1 ବାଇ 2 ହେଇପାରିବ। ତ ଦେଖ, ଦେଖିଦିଅ କ'ଣ ଅଛି ତାହେଲେ। ତ p equal to -1 ହେଲେ କ'ଣ ଅଛି ଦେଖ, ଆମର x plus ହେଉଛି 1 ବାଇ x। ଏଇଟା ଗ୍ରହଣୀୟ ନୁହେଁ, ମୁଁ ଆଗରୁ ଲେଖିଦେଉଛି, ଗ୍ରହଣୀୟ ନୁହେଁ, କାହିଁକି ନା ବାସ୍ତବ ମୂଳ ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ ଆମର ସେଇଗୁଡ଼ାକ x ର ଭ୍ୟାଲୁ ତ ଦେଖିନିଅ। ତ p ର ଭ୍ୟାଲୁ ଯଦି -1 ନିଆଯାଏ କ'ଣ ହବ ଦେଖ। ତ ଏଠି ଇକ୍ୱାଲ ଟୁ ଆସିବ କେତେ? ତ ଇକ୍ୱାଲ ଟୁ ଆସିଲା -1। ତ that implies କଲେ x square plus ହେଉଛି 1 ବାଇ ହେଲା x equal to 1 ଆସିଲେ ଏଠି କ'ଣ ଆସୁଛି ଦେଖ, x square ତୁମର x square plus ହେଉଛି 1 ଇକ୍ୱାଲ ଟୁ ଆସିବ x। ତ ସେଇ x ଟା ଏପଟୁ ଆସିଲେ କ'ଣ ଆସିବ ଦେଖ, ସରି, ଏଇଟା 1 ଯୋଉ ଅଛି -1, ତ ଏଇଟା ହବ ମାଇନସ୍ x। ତ ଏଠି ଆସିବ କେତେ ନା x square plus x plus ହେଉଛି 1 ଇକ୍ୱାଲ ଟୁ 0। ଏଇଟା ଆସିଲା ସମୀକରଣ। ତ ଦେଖ ପିଲାମାନେ, ଏଠି ଯଦି ଆମେ ପକେଇବା, ତ ମୁଁ ଏଇଟା ଲିଭେଇ ଦେଲି ପିଲାମାନେ।
ଯଦି ଆମେ ତାକୁ ପକେଇବା କ'ଣ ଆସିବ ଦେଖ। ଏଠି ଡିଟା କାହିଁକି ନା ଏଠି ଡିଟା ଲେସ୍ ଦେନ୍ 0 ବାହାରିବ, ଡି ର ଭ୍ୟାଲୁ ଲେସ୍ ଦେନ୍ 0 ବାହାରିବ। ଏଇ ଭ୍ୟାଲୁଟା ପାଇଁ ଆମର ବାସ୍ତବ ମୂଳ ସମ୍ଭବ ନୁହେଁ। ଦେଖ, ଏଠି ଡିଟା ବାହାର କର ଏଟାକୁ। ତ ଆମେ ଯଦି ଡି ବାହାର କରିବା ତ ବି ସ୍କୋୟାର ମାଇନାସ୍ ହେଉଛି 4 AC ଆସିବ। ତ ବି କହିଲେ 1, 1 ସ୍କୋୟାର ମାଇନାସ୍ ହେଉଛି 4, ଏ ହେଲା କେତେ? 4 ଇଣ୍ଟୁ ଏ ର ଭ୍ୟାଲୁ 1 ଆଉ ସି ର ଭ୍ୟାଲୁ ହେଉଛି କେତେ? ସେଇଟା ବି 1। ତ 1 ମାଇନାସ୍ ହେଉଛି 4 ଇକ୍ୱାଲ ଆସିଲା ମାଇନାସ୍ 3 ଆସିଲା, ଯୋଉଟାକି ଡିଟା ଲେସ୍ ଦେନ୍ ଇକ୍ୱାଲ ଟୁ 0 ବାହାରିଲା। ଡି ତେଣୁ ଲେସ୍ 0 ବାହାରିଲା। ତେଣୁ ବାସ୍ତବ ବୀଜ ସମ୍ଭବ ନାହିଁ। ଏଠି ବାସ୍ତବ ବୀଜ ସମ୍ଭବ ନୁହେଁ। ତେଣୁ ତମର x ର ମୂଲ୍ୟ ଦୁଇଟି ଆମର କ'ଣ ଆସିବ? X ର ଦୁଇଟି ମୂଲ୍ୟ କେବଳ 2 ଏବଂ x ର ମୂଲ୍ୟ 1/2 ହବ। ତ ଏଇଠି ଆମେ ଲେଖିଦେଇକିରି ଉତ୍ତରଟା ଲେଖିଦେଇପାରିବା, x ର ମୂଲ୍ୟ 2 କିମ୍ବା 1/2 ଲେଖିପାରିବା। ତ ଏଇଟା ତମର ମନରେ ସନ୍ଦେହ ଆସିବ ଯେ ଏଇଟା କଲେନି କ'ଣ ପାଇଁ? ତ ହୁଏତ ଏଇଟା ଆସିପାରିଥାନ୍ତା। ତ ତମେ ନିଶ୍ଚିତ କରିକି ଯାଅ, କରିକି ଗଲେ ଏତିକି ବାହାରିବ। ତ ଡି ର ଭ୍ୟାଲୁଟା ତମେ ବାହାର କଲେ ଏତିକି ବାହାରିବ, ସେଇଥିପାଇଁ ଏଇଟା ହେଲା ନାହିଁ। ତେଣୁ ଏଇଠି ଆମେ ତେଣୁ ଅତଏବ ସମାଧାନ ଲେଖିପାରିବା କ'ଣ? ସମାଧାନ ଲେଖିପାରିବା 2 କିମ୍ବା 1/2। ଏତକ ହେଲା ଆନ୍ସର। ତ ଯଦି ଚାହିଁବ ଏଇଟା ତମେ ଏତିକି ଲେଖିଦବ, ଏଟାକୁ ଲିଭେଇଦବ, ବାସ୍ କିଛି କରିବା ଦରକାର ନାହିଁ। ସମାଧାନ 2 କିମ୍ବା ହେଉଛି 1/2 ଲେଖିଦବ। ତ ମାନେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ତମେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ବୁଝିପାରିଥିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତମେ ନୋଟିଫିକେସନରେ ପାଇଯିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ଲାଇକ୍ ଟିକେ ଦେବାକୁ ଭୁଲିବ ନାହିଁ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.